ପିଲାମାନେ, ତୁମକୁ ସୁସ୍ୱାଗତ। ଏବେ ଯେ ପଢ଼ିବା ଆମେ ଜଙ୍ଗଲ ସମ୍ପଦର ପାର୍ଟ 3 ପଢ଼ିବା। ପାର୍ଟ 1, ପାର୍ଟ 2 ମୁଁ ତୁମକୁ ଭଲସେ ଡିଟେଲରେ ବୁଝେଇ ଦେଇଛି। ଯଦି ତୁମେ ଦେଖିନ କିମ୍ବା ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଆମ ଏଇ ଚ୍ୟାନେଲର ତାହେଲେ ଯେଉଁ ସପ୍ତମ ଶ୍ରେଣୀ ବିଜ୍ଞାନର ପାର୍ଟ 1, ପାର୍ଟ 2 ବୁଝେଇ ଦେଇଛି, ଭଲସେ ବୁଝିନେବ ହେଲା। କିନ୍ତୁ ବର୍ତ୍ତମାନ ପଢ଼ିବା ପାର୍ଟ 3, ଯେ ଜଙ୍ଗଲ ଓ ପ୍ରାକୃତିକ ଭାରସାମ୍ୟର କ'ଣ କେମିତି ହୁଏ, ସବୁ ତୁମକୁ ଗୋଟେ ଗୋଟେ କରି ବୁଝେଇବି। ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। କାରଣ ମୁଁ ତୁମକୁ ପ୍ରଥମରୁ କହିଛି ଯେ ତୁମେ ପାଠ ଭଲସେ ବୁଝିନେବ ଆଉ ପରୀକ୍ଷାରେ ମନେ ପକାଇବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ପାଠ ତୁମର ମନେ ପଡ଼ିବ। ବୁଝିପାରିଲ ପିଲାମାନେ? ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ କଥା ତୁମକୁ କହିଦେଉଛି, ଠିକ୍ 7:15 କ୍ଲାସ୍ ହେଉଛି, ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିଦେବ, ଆସି ଜଏନ୍ ହେବ। ଲାଇଭ୍ କ୍ଲାସ୍ ତୁମକୁ ଗୋଟି ଗୋଟି କରି ପଢ଼େଇବି। ଦେଖ, ଜଙ୍ଗଲ ଓ ପ୍ରାକୃତିକ ଭାରସାମ୍ୟ କ'ଣ? ଦେଖ, ପ୍ରାକୃତିକ ଭାରସାମ୍ୟ ମାନେ କ'ଣ, ମୋ କଥା ପ୍ରଥମେ ବୁଝ। ତୁମ ଦେଖିଥିବ ତଉଲିଆ, ଏଇ ଯେଉଁ ତଉଲିଆ କହୁଛି, ତୁମେ ଯେଉଁ ନିକିତି ଦେଖିଥିବ, ଯେତେବେଳେ ଆଳୁ ତୁମକୁ କିଏ ମାପିକି ଦେବ, ଏପଟେ ଗୋଟେ କିଲିକିଆଟେ ପକାଇବ ହେଲା, ଆଉ ସେପଟେ କ'ଣ କରିବ, କିଲେ ଆଳୁ ପକାଇବ। ପକାଇଲେ କ'ଣ ହେବ ନା, ତୁମେ ଠିକ୍ ଓଜନ ମାପିଦେବ, ଏ କିଲେ ଜିନିଷ ଅଛି ବୋଲି ଆଳୁ କିଲେ ନେଇକି ପଳେଇ ଆସିବ। ଯଦି ତୁମେ ଦେଖିନ, ଯିବି ଚାଲିଯିବ କେବେ ଦୋକାନକୁ, କୌଣସି ଦୋକାନକୁ, ତୁମେ କହିବ ମୋତେ କିଲେ ଟମାଟୋ ଦିଅ, ନହେଲେ କିଲେ ଆଳୁ ଦିଅ, ସେ ତୁମକୁ ଠିକ୍ ମାପି କେମିତି କ'ଣ ଦେଉ ତୁମେ ଦେଖିବ। ବୁଝିପାରୁଛ? ସେଇଟାକୁ କ'ଣ କାହିଁ କହୁଛି, ଭଲସେ ବୁଝ। ଯେତେବେଳେ ପ୍ରକୃତିର ଗୋଟେ ଥାଏ ନିୟମ ଯେ ଗଛ ଏତିକି ରହିଲେ ଆମର ମଣିଷମାନଙ୍କୁ ଠିକ୍ ନିଶ୍ୱାସ ପ୍ରଶ୍ୱାସ ନେବା ଆଉ ମଣିଷମାନେ ଠିକ୍ ସେ ବଞ୍ଚିପାରିବେ। ବୁଝିପାରୁଛେ ନାହିଁ? ମନେ କରାଯାଉ ଗୋଟେ ଜାଗାରେ 1000ଟା ଗଛ ଅଛି, ମାନେ ଜଙ୍ଗଲ ଅଛି ଗୋଟେ, ତା ଦେହରେ 500,000 ଗଛ ଅଛି। ଯଦି ସେତିକି ଗଛ ରହିବ, ତାହେଲେ ଆମ ପୃଥିବୀକୁ ଏତିକି ନିଶ୍ୱାସ ପ୍ରଶ୍ୱାସ ଆମକୁ ମିଳିବ ଫ୍ରିରେ, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା। କିନ୍ତୁ ଯଦି ତୁମକୁ କିମ୍ବା ତୁମେ ଯଦି ଗଛକୁ କାଟିଦେଲ କିମ୍ବା ଜଙ୍ଗଲ ନଷ୍ଟ କଲ, ତୁମକୁ ଆଉ ଠିକ୍ସେ ମିଳିବ କି ତୁମକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯେଉଁ ଅମ୍ଳଜାନ ମିଳିବ ନାହିଁ। ତ ତା ଦ୍ୱାରା ନିହାତି ପ୍ରକୃତିର ଯେଉଁ ଭାରସାମ୍ୟ, ଯେଉଁ ପ୍ରକୃତିର ଯେଉଁ ନିକିତି ଓଲଟାପାଲଟା ହେଇଯିବ। ଏଠି କିଲେ ପକାଇ ସେଠି 10 କିଲୋ ପକାଇଦେବ, ମାନେ ଏଠି ତୁମେ ଜଙ୍ଗଲ ଅଧିକା କାଟିଦେବ, ନିଶ୍ୱାସ ନେଇପାରିବନି, ତୁମେ ମରିଯିବ, ଜଙ୍ଗଲ ବି ନଷ୍ଟ ହେଇଯିବ। ଆଉ ତା ଦ୍ୱାରା କ'ଣ, ଯଦି ଜଙ୍ଗଲ ପ୍ରାଣୀ ରହୁଛନ୍ତି ସେମାନେ ମରିଯିବେ, ଆଉ ତୁମେ ବି ଆଉ କିଛି ଦିନ ପରେ ତୁମେ ବି ମରିଯିବ। ତ ସେଇଟାକୁ ଲେଖକ ବୁଝିବାକୁ ଚାହୁଁଛନ୍ତି ଯେ ଜଙ୍ଗଲ ପ୍ରାକୃତିକ ଭାରସାମ୍ୟ କେମିତି କ'ଣ ରକ୍ଷା କରିବା ଆଉ କେମିତି କ'ଣ କଲେ ପ୍ରାକୃତିକ ଭାରସାମ୍ୟ ରକ୍ଷା ହେଇପାରିବ। ବୁଝିପାରୁଛ ପିଲାମାନେ? ଏଇ ଦେଖ, ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। ଆମେ ବାସ କରୁଥିବା ପୃଥିବୀ ଅଜୈବ ଓ ଜୈବ ଏହିପରି ଦୁଇ ପ୍ରକାର ଉପାଦାନ ନେଇ ଗଠିତ। ମାନେ ଆମେ ଯେଉଁ ରହୁଛନ୍ତି ସେଠି ଦୁଇ ପ୍ରକାର ଉପାଦାନ ନେଇ କ'ଣ ଗଠିତ ଆମ ପୃଥିବୀ। ଅଙ୍ଗାରକାମ୍ଳ, ଉଦ୍ଜାନ, ଅମ୍ଳଜାନ ପରି ସମସ୍ତ ଗ୍ୟାସ୍, ଲୌହ, କ୍ୟାଲସିୟମ ପରି ସମସ୍ତ ଧାତୁ, ସଲଫର, ଫସ୍ଫରସ୍ ପରି ସମସ୍ତ ଅଧାତୁ, ଜଳ, ବାୟୁ, ମାଟି, ତାପ, ଆଲୋକ, ଶକ୍ତି, ଆର୍ଦ୍ରତା ଇତ୍ୟାଦି ଅଜୈବ ପଦାର୍ଥ ପୃଥିବୀର ଉପାଦାନ ଅଟନ୍ତି। ପୃଥିବୀର ଅଜୈବ ପଦାର୍ଥ ଉତ୍ପାଦନ କ'ଣ ନା ଅଙ୍ଗାରକାମ୍ଳ, ଉଦ୍ଜାନ, ଅମ୍ଳଜାନ, ଗ୍ୟାସ୍, ଲୌହ, କ୍ୟାଲସିୟମ, ସମସ୍ତ ଧାତୁ, ସଲଫର, ଫସ୍ଫରସ୍, ସମସ୍ତ ଅଧାତୁ, ଜଳ, ବାୟୁ, ମାଟି, ତାପ, ଆଲୋକ, ଶକ୍ତି, ଆର୍ଦ୍ରତା ଇତ୍ୟାଦି ଅଜୈବ ପଦାର୍ଥର ଉପାଦାନ ଅଛି। ସମସ୍ତ ପ୍ରକାର ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଜୈବ ଉତ୍ପାଦନ ଅନ୍ତର୍ଭୁକ୍ତ। ଦେଖ, ଜୈବିକ ଅଜୈବିକ ମାନେ କ'ଣ, ତ ମୁଁ ସାଧାରଣ ଗୋଟେ କଥା କହିଦେବୁ। ଦେଖ ହେଲା, ଏଇଟା ମନେ କଥା ଜୈବିକ, ଏଇଟା ଅଜୈବିକ। ଜୈବିକ ମାନେ କ'ଣ? ଯିଏ ବଞ୍ଚିଛି, ଏଇ ବ୍ୟାକ୍ଟେରିଆ, ଜୀବାଣୁ, ଅଣୁଜୀବ ସବୁ ବଞ୍ଚିଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଚଲାବୁଲା କରିପାରୁଛନ୍ତି। ଅଜୈବ ମାନେ କ'ଣ? ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ କରିପାରୁନାହାନ୍ତି, ଚଲାବୁଲା କରିପାରୁନାହାନ୍ତି, ତାକୁ ଅଜୈବ ବୋଲି କୁହନ୍ତି। ଡାଉଟ୍ କ୍ଲିଅର? ମୋ ଆଶା ତୁମର ନିହାତି ଡାଉଟ୍ କ୍ଲିଅର ହେଇଥିବ। ଯାହା ଡାଉଟ୍ ତାପରେ ଯଦି ରହିଯାଉଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି ତା କ'ଣ ଉତ୍ତର ହେବ। ବୁଝିପାରୁଛ? ଏଇଟା ମନେ ରଖିବ ଯେ ଆମେ ଆଗରୁ ଜାଣିଛେ ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ପରିମାଣ କେତେ ନା 0.004। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ବାୟୁମଣ୍ଡଳ ଅଙ୍ଗାରକାମ୍ଳ ପରିମାଣ କେତେ ନା 0.004। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କାଉଣ୍ଟ, ଆଉ କିଛି ପଡ଼ିବ ନାହିଁ। ଆଉ ଗୋଟେ ଦେଖ, ଏଇଟା ଚିନ୍ତା କର, ଯେଉଁ ସବୁ କାରଣରୁ ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେଉଛି ସେଇଥିରେ ଚାରୋଟି ଲେଖ। ଏଥିରେ ମୁଖ୍ୟତଃ କିଏ ଦାୟୀ, କିପରି ଦାୟୀ, ଯୁକ୍ତି ଦ୍ୱାରା ବୁଝାଅ। ଏଇ ଚିତ୍ରକୁ ଭଲସେ ଯଦି ବହି ଅଛି ଦେଖିନ, କିଛି ବୁଝିବା ନାହିଁ, ତୁମେ ଅଟୋମେଟିକ୍ ସବୁ ପାଠ ବୁଝିପାରିବ। ହେଲା ତ ପିଲାମାନେ, ମୋ ଆଶା ତୁମେ ନିହାତି ପାଠକୁ ବୁଝିପାରୁଥିବ। ମୋ ଆଖି ଟିକେ ବିନ୍ଧୁଛି, ମୁଁ ଆଜି ଠିକ୍ସେ ପଢ଼େଇ ପାରୁନାହିଁ। କାଲି ଠିକ୍ 7:15ରେ ଆମ ରାଜ୍ୟ ଓ ଦେଶର ଜଙ୍ଗଲ ସମ୍ପଦ ମୁଁ ପୁଣି ପଢ଼େଇବି। ବୁଝିଲେ ପିଲାମାନେ? ତ ଆଜି ପାଇଁ ଏତିକି। ଠିକ୍ 7:15 କାଲି ପହଞ୍ଚିବ। ମୋ ଦେହ ଟିକେ ଭଲ ନାହିଁ। ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।